ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? I Hope ସବେ ଭଲ୍ ଥିବ। ତ ଆଜି CTର ଯେନ୍ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ଆମେ କିଛି କ୍ୱେଶ୍ଚନ୍ ଦେଖ୍ମା, ଯେନ୍ଟାକି କେନ୍ ପ୍ରକାର କ୍ୱେଶ୍ଚନ୍ ଆସିଛେ ଆର୍ ରିପିଟ୍ ହଉଛେ କି ହେବାର୍ ସେଟା ଦେଖ୍ମା। ଆର୍ ଯେନ୍ମାନେ ଯଦି ନୂଆ କରି ଆସୁଥିଲେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ। ଆରୁ CT ଲାଗି ଯଦି ତମେ ପ୍ରିପେୟାର ହଉଛ ବେଲେ ତମେ ଦିନେ ଦିନେ ପଢ଼ିକରି ବି ତମେ କ୍ୱାଲିଫାଏ କରିପାରବ। ଆମର ଚ୍ୟାନେଲ୍ରେ ସବୁ one shot video full coverage upload ହେଇଛେ। ତ 2ରୁ 3 ଘଣ୍ଟା ଟାଇମ୍ ଦିଅ ଆରୁ ଫୁଲ୍ କଭରେଜ୍ ଦେଖିଦିଅ, ତମେ CTରେ ସିଓର ସଟ୍ କ୍ୱାଲିଫାଏ କରିପାରବ। ସେଥିଲାଗି କହୁଛେଁ, ଯେନ୍ମାନେ ପ୍ରିପେୟାର ଭଲସେ କରି ନି ପାରବାର୍ ବୋଲେ ଆଜି ବି 2ରୁ 3 ଘଣ୍ଟା ଟାଇମ୍ ଦିଅ, ନିହାତି ତମେ ଭଲ ମାର୍କ ଆଣିପାରବ। ତମର ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ୍ ହେଇଛେ, ଯେନ୍ଟାକି ଓଡ଼ିଆ ଗ୍ରାମାର ଆମର ଧ୍ୱନି, ବର୍ଣ୍ଣ, ଶବ୍ଦ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛେ। ଫୁଲ୍ ଥିଓରି କ୍ଲାସ୍ ଦେଖିଦିଅ, ତମର ଓଡ଼ିଆରୁ 15ରୁ ନିହାତି ତମେ 10 ମାର୍କ ରଖିପାରବ। ଏଜୁକେସନ୍ ଆଉ general awareness one shot video ଅଛେ, 5 ମାର୍କରୁ 4 ମାର୍କ ତ ପୁରା ନିହାତି ରହିଯିବା, ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଉଛି। ତମର ଦେଖିନିଅ ଭିଡ଼ିଓ 23 ତାରିଖ, 24 ତାରିଖ ଆଉ ଆଜି ଆମେ ତିନିଟା କ୍ୱେଶ୍ଚନ୍ ଦେଖ୍ମା, ଯେନ୍ଟାକି କେନ୍ ପ୍ରକାର କ୍ୱେଶ୍ଚନ୍ ଅଛି ତମେ ଦେଖିପାରବ ଆଉ କ୍ୱେଶ୍ଚନ୍ ରିପିଟ୍ ହେଉଛି ନିବା ଦେଖିପାରବ। ଯଦି ୱାନ୍ ସଟ୍ ଦେଖିଦିଅ ଥରେ ଆଉ ସେ ଭିତରୁ ବି ଦେଖ ଯେ ଆମର ୱାନ୍ ସଟ୍ କ୍ଲାସ୍ ଭିତରୁ କ୍ୱେଶ୍ଚନ୍ ଆସିছে କି ନି ଆସିପାର ଯେ, ବୁଝିପାରିଲ? ତ ଯେନ୍ମାନେ ଆଗକେ ଏକ୍ଜାମ୍ ଦେବ, ଭିଡ଼ିଓ ଟିକେ ୱାନ୍ ସଟ୍କେ ଭଲସେ ଦେଖିନିଅ। ଓଡ଼ିଆ ହେଲା, ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ହେଲା, ଟିଚିଂ ଆପ୍ଟିଟ୍ୟୁଡ଼୍ ହେଲା, ତୁମର SSC ହେଲା, ଆଉ ତୁମର ହେଲା ସାଇନ୍ସ, ସାଇନ୍ସରେ ବି କିଛି ଅପଲୋଡ଼ ହେଇଛେ। ତ ଏସବୁକେ ଦେଖିନିଅ, ତୁମେ ସିଓର ସଟ୍ କ୍ୱାଲିଫାଏ କରିପାରବ। ଇ ଭିତରୁ ଏକା କ୍ୱେଶ୍ଚନ୍ ଆସୁଛେ। ତ ଠିକ୍ ଅଛେ, ଆଜି ଆମେ କେନ୍ କେନ୍ କ୍ୱେଶ୍ଚନ୍ ଆସିଥିଲା ସେ ବିଷୟରେ ଟିକେ ଡିସ୍କସ୍ କର୍ମା। ତ ଆଜିରଟା ଆମର ଫାର୍ଷ୍ଟ ବି ଦେଖ୍ମା ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛେ ଆଉ ଗୋଟେ ଆମର ହେଲା କାଣା? ଇଣ୍ଡିଆନ୍ ପଲିଟି ହେଲା। ଆମର ପଲିଟି ବି ଫୁଲ୍ କଭରେଜ୍ ହେଇଛେ ହେଲା। ତୁମର SSCରେ ଯେନ୍ଟା ଅଛି, ଆମର ପଲିଟି ଫୁଲ୍ କଭରେଜ୍ ହେଇଛେ। ପଲିଟିରୁ ଆମେ ଯାହା ସବୁ ପଢ଼ିଛୁ ଥିଓରି କ୍ଲାସ୍ରେ, ସବୁ ସେ କ୍ୱେଶ୍ଚନ୍ ମାନେ ଆସୁଛି। ତ ତାକେ ଟିକେ ଭଲସେ ଟିକେ ତୁମେ ଦେଖ ଆରୁ ପ୍ରିପେୟାର ହୁଅ। ତ ଦେଖ, ଏଇଟା ଆମର ପଲିଟିର କ୍ୱେଶ୍ଚନ୍ ଅଛି। ପହିଲା କ୍ୱେଶ୍ଚନ୍ ଯେ ମ୍ୟୁନିସିପାଲିଟି କେନ୍ କେନ୍ ପାର୍ଟରେ ଅଛି? ତ ଆମେ ଦେଖିଥିନା ଯେ ଆମର ମ୍ୟୁନିସିପାଲିଟି ଆମର ପଞ୍ଚାୟତ ରାଜର ହେଲା, ପଞ୍ଚାୟତ ବିଷୟରେ ଆମେ ପଢ଼ିଥିନା। ପଞ୍ଚାୟତ ବିଷୟରେ ଥିଲା ଆମର କେନ୍ଟା ପାର୍ଟ IXରେ ଥିଲା। ଆଉ କେତେ ନମ୍ବର ଆମେଣ୍ଡମେଣ୍ଟ? ଆମର 73 ନମ୍ବର ହେଲା, 73 ନମ୍ବର ଆମେଣ୍ଡମେଣ୍ଟରେ ଆମର ମେନସନ୍ ଥିଲା, ପଞ୍ଚାୟତ ରାଜ ବିଷୟରେ ଆମେ ପଢ଼ିଥିନା ନା କି ନି? ତାପରେ ଆମକୁ ପଡ଼ିଛି ମ୍ୟୁନିସିପାଲିଟି। ତ ମ୍ୟୁନିସିପାଲିଟିର ଆମ ପାର୍ଟ ଦେଖିଥିନା IXA, IXA ଥିଲା ଆମର ମ୍ୟୁନିସିପାଲିଟି, ଯେନ୍ଟାକି ଆମର 74 ନମ୍ବର ଆମେଣ୍ଡମେଣ୍ଟରେ ଥିଲା। ତ ଏଇଟା ଆମେ ଥିଓରି କ୍ଲାସ୍ରେ ପଢ଼ିଛୁ ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ତ ନେକ୍ସଟ ତୁମକୁ ପଚାରିପାରେ, କାଲକେ ପଞ୍ଚାୟତ ରାଜ ବିଷୟରେ ପଚାରିପାରେ, ତ ତାକେ ଧ୍ୟାନ ଦେବ। କେନ୍ ପାର୍ଟରେ ଅଛେ? IXରେ ଅଛି। ଆଉ ତୁମର କେତେ ନମ୍ବର ଆମେଣ୍ଡମେଣ୍ଟ ହେଇଥିଲା? ଆମର 73 ନମ୍ବର ଆମେଣ୍ଡମେଣ୍ଟରେ ହେଇଥିଲା। ତ ଏଇଟା ତୁମକୁ କାଲକେ ପଚାରିପାରେ, ବି ନୋଟେଡ୍, ବୁଝିପାରିଲ? ତ ଏଇଟା ଆମର ଥିଓରି କ୍ଲାସ୍ର କା କ୍ୱେଶ୍ଚନ୍ ଆସିଛି। ତାପରେ ଦେଖ, ଏଇଟା ବି ଆମେ ପଢ଼ିଛୁ ଆମେ। ଏଇଟା ଆମକୁ କାଣା କହିଛେ ଯେ ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରାନ୍ତି? ତ ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି କରାସନ୍? ଆମର ରାଷ୍ଟ୍ରପତି କରାସନ୍। ତ ଆମେ ପଢ଼ିଥିନା ହେଲା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ନିଯୁକ୍ତି ଦେସନ୍। ତାରପରେ ଆମେ ରାଷ୍ଟ୍ରପତି, ତମର ହେଲା ଉପରାଷ୍ଟ୍ରପତି, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏମାନଙ୍କର ସବୁ କାର୍ଯ୍ୟକାଳ କେତେ ବର୍ଷ? ଆମର 5 ବର୍ଷ। ତ ଏଇଟା ଆମେ ପଢ଼ିଥିନା। ତାପରେ ତୁମର କାଲି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ମନି ବିଲ୍ କିଏ ପାସ୍ କରାସନ୍? ଆମର ଲୋକସଭା ପାସ୍ କରାସି। ଏଇଟା ବି ପଢ଼ିଥିଲା, ଆମର ଥିଓରି କ୍ଲାସ୍ରୁ ଆସି ସବୁ କ୍ୱେଶ୍ଚନ୍ ଥିଓରି କ୍ଲାସ୍ରୁ ରିପିଟ୍ ହେଉଛେ। ତ ସେଥିଲାଗି ଥିଓରିକେ ଦେଖ, ତୁମର MCQ ଦେଖିଲେ ତୁମେ ଥିଓରିକେ ଦେଖ, ସିଓର କ୍ୱାଲିଫାଏ କରିପାରବ, ବୁଝିପାରିଲ? ଆଉ ଯେନ୍ ଯେନ୍ କ୍ୱେଶ୍ଚନ୍ ପସିବଲ୍ ହେ, ସେ କ୍ୱେଶ୍ଚନ୍ ଆସିପାରେ ବୋଲି ଆଶା ଥିଲେ ଆମେ ଟେଲିଗ୍ରାମ ଗ୍ରୁପ୍ରେ ମୁଇଁ ତୁମକୁ PDF ମାନେ ସେୟାର କରିଦେଉଛେଁ। ତ ଯେନ୍ମାନେ ଟେଲିଗ୍ରାମରେ ଜଏନ୍ ନି ହେବାର୍, ଜଏନ୍ ହେଇ ପକାବ। ଆଉ ତାର୍ PDF ମାନେ, MCQ ମାନେ କେନ୍ କେନ୍ ଟାଇପ୍ର ଆସିପାରେ, ସେଟା ମାନେ ପଠଉଛେଁ, ଯେନ୍ଟା ତୁମ ଲାଗି ହେଲ୍ପଫୁଲ୍ ହେବା, ବୁଝିପାରିଲ? ତ ଦେଖ୍ମା 3 ନମ୍ବର କ୍ୱେଶ୍ଚନ୍। ଇ କ୍ୱେଶ୍ଚନ୍ ବି ବାରମ୍ବାର ରିପିଟ୍ ହେଉଛେ ଯେ ଅଘୋଷ କେନ୍ଟା? ଯେତେବେଲେ ଆମେ ଉଚ୍ଚାରଣ କରସୁଁ, ଆମର ସ୍ୱରତନ୍ତ୍ରୀ କମ୍ପିତ ନି ହୁଏ, ହେଲା, ସେଟା ଆମର ଅଘୋଷରେ ଆସି ନା କି ନି? ତ ଆମର ଅଘୋଷରେ ତାଲବେଶ, ମୂର୍ଦ୍ଧନ୍ୟ ଷ ଆଉ ଦନ୍ତ ସ ତିନିଟା ଆମର ଅଘୋଷରେ ଆସନ୍। ତ ଦେଖବ ଅଘୋଷ କେନ୍ଟା ଇଏ। ତାପରେ ହେଲା ସମାସ। ସମାସ କାହା କହେସନ୍? ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକେ ଆମେ ଯଦି ଗୋଟେ ପଦରେ ପ୍ରକାଶ କରୁଛୁଁ, ତାକେ ସମାସ ବୋଲି କହୁଛୁଁ। ଏଇଟା ବି କ୍ୱେଶ୍ଚନ୍ ଆସିଛେ। ଆମେ ସମାସ ପଢ଼ିଛୁଁ, ଏଇଟା ବି ପଢ଼ିଛୁଁ, ଓଡ଼ିଆ ଗ୍ରାମାରଟା ଫୁଲ୍ ପଢ଼ିଛୁଁ ଆମେ। ତାପରେ ଆମ ରୂଢ଼ି ଦେଖବ। ଏ ରୂଢ଼ିର ଆଖିରୁ ଜୁଲୁଜୁଲିଆ ପୋକ ବାହାରିବାର ଅର୍ଥ କାଣା? ତ ଏଇଟା କମେଣ୍ଟ କରବ ରୂଢ଼ିର, ହେଲା। ରୂଢ଼ିର ଆମେ କଭର ନି କରିଛୁଁ, ବଟ୍ ଏତେ ନାଇଁ ଦେଖବାର୍, ତ ଦେଖିନେବ ଟିକେ। ତାରପରେ ଥିଲା ଆମର ଜୋଗ୍ରାଫିର, କୋରରେ କେଉଁଟି ଅଧିକ ଥାଏ? ତ ଆମର ପୃଥିବୀ ତିନିଟା ସ୍ତରରେ ଭାଗ ହେଇଛେ। ଗୋଟେ ହେଲା ଆମର ଭୂତ୍ୱକ, ତାପରେ ତମର ମାଣ୍ଟାଲ, ଆଉ ଲାଷ୍ଟ ହେଲା ଆମର କୋର୍। ତ କୋର୍ରେ କାଣା ଅଛି? କୋର୍ରେ ଆମର ନିକେଲ ଆଉ ଫେରସ୍କେ ନେଇକରି ତିଆରି। ତ ବେଶୀ କେନ୍ଟା ଅଛି ଆମର? ନିକେଲ, ଆମେ ଯେନ୍ଟା କହୁଛୁ ଆଇରନ୍, ଆଇରନ୍ ବେଶୀ କରି ଆମର ଅଛେ। ତାପରେ ଆମର ଅଛି କାଣା? ବିଶେଷ୍ୟ କାହା କୁହାଯାଏସି? ଇ କ୍ୱେଶ୍ଚନ୍ ବି ଆସିଛେ। ତ ଯେନ୍ ଶବ୍ଦ ଯେନ୍ କୌଣସି ଗୋଟେ ନାଁକେ, ଗୋଟେ ବସ୍ତୁକେ, ଗୋଟେ ସଂଖ୍ୟାକେ, କିଛି ପରିମାଣକେ ବୁତଉଛେ, ତାକେ ଆମେ ବିଶେଷ୍ୟ କହେସୁଁ। ଆର୍ ଆମର ବିଶେଷ୍ୟ କେତେ ପ୍ରକାର ଥିଲା ପଢ଼ିଥିଲା ଆମେ? ବିଶେଷ୍ୟ ଆମର ପାଞ୍ଚ ପ୍ରକାର ଥିଲା, ହେଲା। ଏଇଟା ପଚାରିପାରେ ଯେ ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ଥିଲା କେତେ ପ୍ରକାର? ଆମର ପାଞ୍ଚ ପ୍ରକାର ଥିଲା, ବୁଝିପାରିଲ? ତାପରେ ଆମର କ୍ୱେଶ୍ଚନ୍ ଆସିଥିଲା କାଣା? ଲିଙ୍ଗ କେତେ ପ୍ରକାର? ତ ଲିଙ୍ଗ ହେଉଛି ଆମେ ତିନି ପ୍ରକାର ଜାଣିଛୁ ଆମେ। ଲିଙ୍ଗ ତିନି ପ୍ରକାର କାଣା କାଣା? ପୁରୁଷ ଲିଙ୍ଗ, ସ୍ତ୍ରୀ ଲିଙ୍ଗ, କ୍ଲୀବ ଲିଙ୍ଗ। ଏଇଟା ବି ଏକ୍ଜାମ୍ରେ ଆସିଛେ। ଆଉ କାଣା ଥିଲା ଦେଖ, ଆଉ ଆମର ଜୋଗ୍ରାଫିର କ୍ୱେଶ୍ଚନ୍ ଥିଲା ଯେ ପାଣିପାଗ କେଉଁଠି ଦେଖାଯାଏ? ପାଣିପାଗ କେନେ ଦେଖବାର୍ ମିଲ୍ସି ଆମର? ଟ୍ରୋପୋସ୍ଫିୟର। କେନେ? ଟ୍ରୋପୋସ୍ଫିୟର ଦେଖବାର୍ ଲାଗି ମିଲ୍ସି। ଆଉ ଦେଖ, ବିଶେଷ୍ୟର ଫେର୍ କ୍ୱେଶ୍ଚନ୍ ଆସିଛେ, ହିମାଳୟ ବିନ୍ଧ୍ୟ ପର୍ବତ ଠାରୁ ଉଚ୍ଚତର। ତ ଦୁଇଟା ଜିନିଷକେ ଯେତେବେଳେ କମ୍ପେୟାର କରସୁଁ, ତାକେ ଆମେ କେନ୍ ବିଶେଷ୍ୟ କହେସୁଁ? ତୁଳନାତ୍ମକ ବିଶେଷ୍ୟ ବୋଲି କହେସୁଁ। ଯେହେତୁ ଦୁଇଟାକେ ଆମେ କାଣା କରୁଛୁଁ? ତୁଳନା କରୁଛୁଁ, ହେଲା, ଉଚ୍ଚତର ତାନୁ ଅଧିକା ଆମେ ତୁଳନା କରୁଛୁଁ, ତାକେ ଆମେ କାଣା କହେମା? ତୁଳନାତ୍ମକ ବିଶେଷ୍ୟ ବୋଲି କହେମା। ତାପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଅଗ୍ନିର ପ୍ରତିଶବ୍ଦ କେନ୍ଟା ନିସେ ବୋଲିଥିଲା। ତ ଏଥିରେ ତମର ଅପସନ୍ ୟୁଜ୍ କରବ, ହେଲା, ଅନଳ, ହେଲା, ଅନଳ, ଦେନ୍ ନିଆଁ, ଏସବୁ ହେଉଛି ଆମର ଅଗ୍ନିର ପ୍ରତିଶବ୍ଦ। ତ ଦେଖବ କେନ୍ଟା ତମର ଅଡ୍ ଥିବା, ସେଟାକେ ତମେ ଚୁଜ୍ କରବ। ଏଇଟା ଥିଲା ଫାର୍ଷ୍ଟ ସିଫ୍ଟର। ସେକେଣ୍ଡ ସିଫ୍ଟକେ ଯିମା। ତ ସେକେଣ୍ଡ ସିଫ୍ଟ ଦେଖ, କ୍ୱେଶ୍ଚନ୍ ଆସିଛି ଦେଖ। ଏବେ ଆମେ କହୁଛୁ ନା, ଯେନ୍ କ୍ୱେଶ୍ଚନ୍ ସେ କ୍ୱେଶ୍ଚନ୍ ଆସିছে ଯେ ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ପାଞ୍ଚ ପ୍ରକାର। ଏବେ ଆମେ କହୁଛୁ ନା, ବିଶେଷ୍ୟ କେତେ ପ୍ରକାର? ପାଞ୍ଚ ପ୍ରକାର। ତାପରେ ଆମର ଅଛି ଶବ୍ଦରୁ ଅଦାଲତ କେନ୍ ଶବ୍ଦ? ଅଦାଲତ ହେଉଛି ଆମର ଆରବିକ ଶବ୍ଦ। ସବୁ ଆମେ ଯେନ୍ ଯେନ୍ଟା ପଢ଼ିଛୁଁ, ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ କରିଛୁଁ, ଓଡ଼ିଆର ସବୁ କ୍ୱେଶ୍ଚନ୍ ତମର ରିପିଟ୍ ହଉଛେ। ଏଇ ଅଦାଲତ ବାଲା ଆମେ ଯେନ୍ କହୁଛୁଁ ଶବ୍ଦର ମୁଁ PDF ଟେଲିଗ୍ରାମରେ ଦେଇଦେଇଛେଁ, ଯେନ୍ଟାକି ସେ ଭିତରେ ସବୁ କ୍ୱେଶ୍ଚନ୍ ଆସିଛେ। ଫାର୍ଷ୍ଟ ଦିନ ତମର ଆସିଲା କଇଁଚି ଆସିଥିଲା, ହେଲା, କଇଁଚି, ଦେନ୍ ତମର ଅଦାଲତ, କ୍ଷୀର, ଏସବୁ ଶବ୍ଦମାନେ ଆସୁଛେ। ତାକେ ଟିକେ ଭଲସେ ଦେଖିକରି ଯିବ, PDF share କରିଦେଇଛେଁ, ହେଲା। ଆଉ ରହିଲା ଆମର ଅରୁଆ। ତ ଅରୁଆ ଶବ୍ଦର ବିପରୀତ ଅର୍ଥ କାଣା? ତ ଅରୁଆର ଆମେ ଜାଣିଛୁ, ଅରୁଆର ହେଉଛି କାଣା? ଉଲ୍ଟା ଉଷୁନା। ସେମ୍ କ୍ୱେଶ୍ଚନ୍ ସେକେଣ୍ଡ ସିଫ୍ଟରେ ରିପିଟ୍ ହେଇଛି ଦେଖ। ସମାସ କାହା କୁହାଯାଏସି? ପରସ୍ପର ସମ୍ବନ୍ଧ ଥିବା ଏକ ବା ଏକାଧିକ ପଦକେ ଯଦି ଆମେ ଗୋଟେ ବାକ୍ୟରେ ପ୍ରକାଶ କରୁଛୁଁ, ତାକେ ସମାସ କହେସୁଁ। ଏଇଟା ରିପିଟ୍ ହେଇଛି ଦେଖ। ତାପରେ କ୍ୱେଶ୍ଚନ୍ ଥିଲା ତୁମର କାଣା? ଫୁଲ୍ ଫର୍ମ ଅଫ୍ ମେଟି। ତ ମେଟିର ଫୁଲ୍ ଫର୍ମ କାଣା? Ministry of Electronics and Information Technology. ଏଇଟା ହେଉଛି ଆମର ମେଟିର ଫୁଲ୍ ଫର୍ମ। ଦେଖିଦେବ ଟିକେ ଭଲସେ। ଆଉ କାଣା ଥିଲା? ଭାରତକୁ ଦେଇ କେଉଁ ରେଖା ଯାଇଛି ବୋଲଛେ। ଆମର କେନ୍ ରେଖା ଯାଇଛେ? Tropic of cancer. କିଏ ଯାଇଛେ? ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା? ଆମର ଆଠଟା ରାଜ୍ୟ ଦେଇକରି ଯାଇଛେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିପାରେ, ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ରାଜ୍ୟ ଦେଇକରି ଯାଇଛେ? ଆମର ଆଠଟା ରାଜ୍ୟ ଦେଇକରି ଯାଇଛେ। ବୁଝିପାରିଲ? ତାପରେ ଆମର ଫେର୍ କ୍ୱେଶ୍ଚନ୍ ରିପିଟ୍ ହେଇଛେ ଦେଖ, ଅଘୋଷ ସଘୋଷ ରିପିଟ୍ ହେଇଛେ ଯେ ସ୍ୱରତନ୍ତ୍ରୀ କମ୍ପିତ ହେଲେ କେନ୍ ଧ୍ୱନି? ଆମର ସ୍ୱରତନ୍ତ୍ରୀ କମ୍ପିତ ହେଲେ ତାକେ ସଘୋଷ କହେସୁଁ, ଆଉ କମ୍ପିତ ନି ହେଲେ ତାକେ ଅଘୋଷ କହେସୁଁ। ଏବେ ଦେଖନା, ସ୍ୱରତନ୍ତ୍ରୀ ଯଦି କମ୍ପିତ ନି ହେଲା ତାକେ ଅଘୋଷ କହେସୁଁ। ତ ଅଘୋଷରେ କିଏ ଆସି? ଅଘୋଷରେ ଆମର ଆସି କିଏ? ଅଘୋଷ ଦେଖିଥିନା ଆମର ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ। ସେନ୍ତା ସ୍ୱରତନ୍ତ୍ରୀ ଯଦି କମ୍ପିତ ହଉଛେ, ଆମର କିଏ ଆସବା? ସଘୋଷ ଆସବା। ବୁଝିପାରିଲ କି ନି? ତାପରେ ଗୋଟେ କ୍ୱେଶ୍ଚନ୍ ଥିଲା କାଣା ଦେଖ, କାନନର ପ୍ରତିଶବ୍ଦ କେନ୍ଟା ନିସେ ବୋଲଛେ। ତ କାନନକେ ଆମେ କାଣା କହେସୁଁ? ଅରଣ୍ୟ କହେସୁଁ, ଜଙ୍ଗଲ କହେସୁଁ, ବନ କହେସୁଁ। ତ ତିନିଟା ଦେଖଲ, ଅଡ୍ ଯେନ୍ଟା ଥିବା ତାକେ ତମେ ଚୁଜ୍ କରବ। ଏଇ ତିନିଟା ଯଦି ଥିବା ବୋଲେ ନି ହୁଏ, ଅଲଗା ଯେନ୍ଟା ଅଛି ତାକେ ଚୁଜ୍ କରବ। ବୁଝିପାରିଲ?
ତାପରେ ଥିଲା କାଣା? ତାପରେ ଅଛି ଆମର ଭାରତର ଅର୍ଥନୀତିର ଜନକ କିଏ? ତ ଭାରତର ଯଦି ଅର୍ଥନୀତି ପଚରୁଛେ ବେଲେ କୌଟିଲ୍ୟ ବା ତମର ଚାଣକ୍ୟ ହେଇପାରବା, ହେଲା, ଚାଣକ୍ୟ ହେଇଯିବା। ଆଉ ଯଦି ଆମର ଅର୍ଥନୀତିର ଜନକ ଯଦି ପଚରାଲା ବେଲେ ତମେ ଲେଖିପାରବ କାଣା? ଆଡାମ ସ୍ମିଥ୍, ହେଲା। ଅର୍ଥନୀତିର ଖାଲି ଯଦି ପଚରାଲା ବେଲେ ଲେଖବ କାଣା? Adam Smith. Next ଅଛି ଆମର କାଣା? କଟା ଘାରେ ଚୂନ ଦେବା ରୂଢ଼ିର ଅର୍ଥ କାଣା? ତ କଟା ଘାରେ ଚୂନ ଦେବା ମାନେ କାଣା? ଦୁଃଖ ଉପରେ ଦୁଃଖ ଦେବାଟା, ମାନେ ଯନ୍ତ୍ରଣା। ଗୋଟେ ଦୁଃଖ ଥିବା, ତାର ଉପରେ ଆମେ ଆଉ କିଛି ଲଦି ଦେଇଥିବା, ଆର୍ କିଛି କହିଦେଇଥିବା, ଆର୍ ଦୁଃଖ କଥା କହିଦେଇଥିବା, ବେଲେ ସେଟା କାଣା? କଟା ଘାରେ ଚୂନ ଦେବାଟା। ତାରପରେ ଅଛି ଆମର ଦେଖ, ଦ୍ୱିସଦନ ବ୍ୟବସ୍ଥା କେନ୍ ରାଜ୍ୟରେ ପ୍ରଚଳିତ? ତ ଦ୍ୱିସଦନ ବ୍ୟବସ୍ଥା କେନ୍ ରାଜ୍ୟରେ ପ୍ରଚଳିତ? ଆମର ତେଲେଙ୍ଗାନାରେ ଅଛି, ଉତ୍ତରପ୍ରଦେଶରେ ଅଛି, ମହାରାଷ୍ଟ୍ର ଅଛି, କର୍ଣ୍ଣାଟକ ଅଛି, ଆନ୍ଧ୍ରପ୍ରଦେଶ ଅଛି, ବିହାରରେ ଅଛି। ତ ଏ ଭିତରୁ ଯେନ୍ଟା ଅପସନ୍ରେ ଥିବା ସେଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦ୍ୱିସଦନ ବ୍ୟବସ୍ଥା ଏ ଭିତରୁ ଯେନ୍ଟା ଥିବା ସେଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ତାରପରେ ଆମର ଅଛି ଦେଖ କଣ୍ଠ୍ୟବର୍ଣ୍ଣ। ତ କଣ୍ଠ୍ୟବର୍ଣ୍ଣ କେନ୍ଟା ବୋଲଛି? ତ କଣ୍ଠ୍ୟବର୍ଣ୍ଣ କେନ୍ଟା ଆମେ ଦେଖିଥିନା, ହେଲା, କ, ଚ, ଟ, ତ, ପ, ଦେନ୍ କ, ତା, ମୁ, ଦ, ଓ ପଢ଼ିଥିନା ଆମେ। କରେ ଆମର କଣ୍ଠ୍ୟବର୍ଣ୍ଣ କରେ ଯେଟା ଆସି, କରେ କେନ୍ କେନ୍ ଆସ ଆମର କ, ଖ, ଗ, ଘ, ङ ଆସି। ତାପରେ ଚରେ ତମର ଚ, ଛ, ଜ, ଝ, ଞ ହେବା, ଯେନ୍ଟାକି ଆମର ତାଲବ୍ୟ ବର୍ଣ୍ଣ। ଟରେ ଆବାର ମୂର୍ଧନ୍ୟ ବର୍ଣ୍ଣ, ଟ, ଠ, ଡ, ଢ, ଣ ଆମର ମୂର୍ଧନ୍ୟ ବର୍ଣ୍ଣ। ଆଉ ତରେ ଆମର ଦନ୍ତ୍ୟ ବର୍ଣ୍ଣ, ତ, ଥ, ଦ, ଧ, ନ ଦନ୍ତ୍ୟ ବର୍ଣ୍ଣ। ଆଉ ଆମର ହେଲା ପ, ଫ, ବ, ଭ, ମ ଆମର ଓଷ୍ଠ୍ୟ ବର୍ଣ୍ଣ। ତ କଣ୍ଠ୍ୟ ବର୍ଣ୍ଣ କେନ୍ଟା ବୋଲଛେ? ତ କରେ ଆସବା, ତ ତମର କଣ୍ଠ୍ୟ ବର୍ଣ୍ଣରେ କିଏ ରହବା? କ, ଖ, ଗ, ङ ଭିତରୁ ପାଞ୍ଚଟା ଭିତରୁ ଯେନ୍ଟା ହଉ ଗୋଟେ ଥିବା, ସେଟା ହେଉଛି ତମର କଣ୍ଠ୍ୟ ବର୍ଣ୍ଣ। ସନ୍ଧିର କ୍ୱେଶ୍ଚନ୍ ଅଛି, ଆମେ ପଢ଼ିଛୁଁ, ମହେନ୍ଦ୍ରର ସନ୍ଧି ବିଚ୍ଛେଦ କର। ତ ମହେନ୍ଦ୍ରର ସନ୍ଧି ବିଚ୍ଛେଦ ଆମର ହେଇଯିବ କାଣା? ମହାଯୁଗ ଇନ୍ଦ୍ର ମହେନ୍ଦ୍ର। ତାପରେ ଆମର କ୍ୱେଶ୍ଚନ୍ ଅଛି କେନ୍ଟା? ତାପରେ ଆମର କ୍ୱେଶ୍ଚନ୍ ଅଛି SSA, ଯେନ୍ଟା ଆମେ ପଢ଼ିଥିନା, ତମର କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି ଆମର ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରୁ। SSA ମାନେ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ କେବେ ଆସିଥିଲା? ଆମର 2001ରେ ଆସିଥିଲା। କେନ୍ଥିଲାଗି ଆସିଥିଲା? ଏଜୁକେସନ୍ ଫର୍ ଅଲ୍ ବା ସର୍ବସ୍ୱ ବିକାଶ, ଏଜୁକେସନ୍ ଫର୍ ଅଲ୍ ଲାଗି ଆମର ଆସିଥିଲା। କିଏ? SSA ଆସିଥିଲା। ବୁଝିପାରିଲ? Education for all. ତ ଯେନ୍ଟା ପଢ଼ିଛେ ସବୁ ଥିଓରି ରିପିଟ୍ ହଉଛେ, ତ ବାରମ୍ବାର କହୁଛେଁ, ତମେ ଥିଓରି କ୍ଲାସ୍କେ ଦେଖ ଆଉ ଏକ୍ଜାମ୍ ଦେବାର୍ ଲାଗି ସିଓର ସିଓର ତମେ ଏକ୍ଜାମ୍ରେ ଭଲ୍ କରିକରି ଏକା ଆସ୍ବ। ତାରପରେ ଅଛି ଆମର କାଣା? ନିମ୍ନତମ ମଧ୍ୟରୁ କେନ୍ଟି ଅଘୋଷ? ଏବେ ଆମେ ଦେଖିଥିନା ଅଘୋଷ। ଅଘୋଷ ମାନେ କାଣା? ଅଘୋଷ ମାନେ ସ୍ୱରତନ୍ତୁ କମ୍ପିତ ନି ହୁଏ, ଯେନ୍ଟାକି ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଥିବା। ତ ଏଇନା କାଣା ଅଛି? ଦନ୍ତ୍ୟ ସ ଅଛେ, ମାନେ ତମର ରାଇଟ୍ ଆନ୍ସର୍ ଯିବା ବି, ରାଇଟ୍ ଆନ୍ସର୍ ଯିବା ବି। ବୁଝିପାରିଲ? ଅଘୋଷ ମାନେ କାଣା? ଆମର ତିନିଟା ସ ହେଲା, ତିନିଟା ସ ଆସବା। ମ୍ୟାଥ୍ରେ ଗୋଟେ କ୍ୱେଶ୍ଚନ୍ ଅଛି ଦେଖ। ତ ମ୍ୟାଥ୍ର ଆମର ସେଟ୍ ପାଠ ହେଲା, ସେଟ୍ ପାଠର କ୍ୱେଶ୍ଚନ୍ ଆସିଛେ ଯେ A equal to 1 2 3 4 ହେଲେ B equal to 2 3 4 5 6, ମାନେ A ଦେଇଛେ 1 2 3 4 ଆର୍ B ଦେଇଛେ 2 3 4 5 6। ତ A union A minus B କାଣା ହେବା ବୋଲଛେ। ତ ପହଲା A minus B କର୍ମା ଆମେ। ତ A minus B କଲେ କାଣା କର୍ସା ଆମେ ଜାଣିଛୁଁ ଯେ ଯେନ୍ଟା A ରେ ଅଛେ ସେଟା B ରେ ନି ଥିବାର କଥା, ଯେନ୍ଟା A ରେ ଅଛେ ସେଟା B ରେ ନି ଥିବାର କଥା। ତ A ରେ 1 ଅଛେ, A ରେ 1 ଅଛେ, 2 3 4 ଅଛେ, ବଟ୍ B ରେ 2 3 4 ଅଛେ ବେଲେ ତିନିଟା କଟିଯିବା, ବଚଲା କିଏ? 1। ତ A ରେ ହେଲା ଆମର 1। ତ A union A minus B କର୍ମା ବେଲେ 1 2 3 4 ସାଙ୍ଗେ ଆମେ 1 କେ ମିଶାମା ବେଲେ କାଣା ହେବା? ଏଟା କମନ୍ ଗଲା, 1 1 କମନ୍ ଗଲା ବେଲେ ସେମ୍ ଏକା ହେବା। ତ ଆନ୍ସର୍ ହେଇଯିବା କାଣା? 1 2 3 4। ତ ସେଟ୍ ପାଠରୁ ଯେନ୍ଟା ଆସବ ତମେ ଇଜିଲି କରିପାରବ। ତାରପରେ କ୍ୱେଶ୍ଚନ୍ ଥିଲା କାଣା? ଆର୍ କ୍ୱେଶ୍ଚନ୍ ଥିଲା ଆମର ଯେ ବେଲୁନରେ କେନ୍ ଗ୍ୟାସ୍ ରହେସି? ଆମେ ଯେନ୍ ବେଲୁନ୍ ଦେଖସୁଁ, ବେଲୁନରେ କେନ୍ ଗ୍ୟାସ୍ ରହେସି? ଆମର ହିଲିୟମ୍ ଗ୍ୟାସ୍ ରହେସି। ସେନ୍ତା ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆମେ ଯେନ୍ ଚିପ୍ସ ପ୍ୟାକେଟ୍, କୁରକୁରେ, ଯେନ୍ ଆଲୁ ଚିପ୍ସ କହୁଛୁଁ, ତ ଚିପ୍ସ ପ୍ୟାକେଟ୍ରେ କେନ୍ ଗ୍ୟାସ୍ ରହେସି? ତ ଚିପ୍ସ ପ୍ୟାକେଟ୍ ଆମର ରହେସି କେନ୍ ଗ୍ୟାସ୍? ନାଇଟ୍ରୋଜେନ୍ ଗ୍ୟାସ୍ ରହେସି। ସେନ୍ତା ଆମକୁ ପଚରିଦେବା ଯେ ଆମର ଗ୍ୟାସ୍ ସିଲିଣ୍ଡରରେ କେନ୍ ଗ୍ୟାସ୍ ରହେସି ପଚରିଦେବା, ତୁମର କାଣା ଯିବା? LPG, CNG। ତାପରେ ତମର ହେଲା ତ ଆମେ ଯେନ୍ ଗ୍ୟାସ୍ ୟୁଜ୍ କରସୁଁ, ସେ ଗ୍ୟାସ୍ ବି ପଚରି ଦେଇପାରେ ଯେ ଗ୍ୟାସ୍ ସିଲିଣ୍ଡରରେ କେନ୍ ଗ୍ୟାସ୍ ଥିସି? ଆମର LPG gas ଥିସି, ହେଲା, LPG gas. ତାପରେ ତମର ଦେଇଛି ଦେଖ, ଏଇଟା ବି ଆମେ ପଢ଼ିଛୁଁ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ଯେ ଡାଏଟ୍ର ଫୁଲ୍ ଫର୍ମ କାଣା। ତ ସବୁ ପଢ଼ିଛୁଁ ଆମେ, NAAC, NBA, AICTE, NCTE, ତାପରେ ତମର ହେଲା SSA, ସବୁ ପଢ଼ିଛୁଁ। ତ ଯେନ୍ମାନେ ଥିଓରି କ୍ଲାସ୍ ଦେଖବାର୍ ହେଲା, ଦେଖିନିଅ, ଘଣ୍ଟେର କ୍ଲାସ୍ ଅଛି, ଘଣ୍ଟେ ଘଣ୍ଟେର ଅଛେ, ଜଷ୍ଟ 2ରୁ 3 ଘଣ୍ଟା ଟାଇମ୍ ଦିଅ, ସବୁ ତମର କମ୍ପ୍ଲିଟ୍ ହେଇଯିବା।
ତ ଡାଏଟ୍ର ଫୁଲ୍ ଫର୍ମ ପଚାରିଛେ କାଣା? District Institute of Education and Training। ତ ଏଇଟା ଆମର ଡାଏଟ୍ର ଫୁଲ୍ ଫର୍ମ ହେଲା। ତାପରେ ଅଛି ଆମର କାଣା? ତାପରେ ଆମେ ଦନ୍ତ୍ୟ ବର୍ଣ୍ଣ କେନ୍ଟା ନିଶେ? ତ ଦନ୍ତ୍ୟ ବର୍ଣ୍ଣ ଆମେ ଦେଖନା, ଦନ୍ତ୍ୟ ବର୍ଣ୍ଣ ଦେଖନା ଆମର କାଣା ଯେ ଯେନ୍ଟା ଆମର ଦାନ୍ତରେ ସ୍ପର୍ଶ ହେବା, ତ ନ ତ ନାଇଁ ହୁଏ, ହେଲା, ଆମର ତ ବି ନାଇଁ ହୁଏ, ନ ବି ନାଇଁ ହୁଏ। ତାପରେ ଆମର ପ ହେଉଛି କାଣା? ପ ହେଉଛି ଆମର, ପ ହେଉଛି ଓଷ୍ଠ୍ୟ ବର୍ଣ୍ଣ, ସ ବି ନାଇଁ ହୁଏ, ସ ଦନ୍ତ ସ, ଯେନ୍ଟା ଦନ୍ତ ସ ଦାନ୍ତରେ ସ୍ପର୍ଶ ହେଉଛି, ସ ବି ନାଇଁ ହୁଏ। ତ ପ ହେଉଛି ଆମର କାଣା? ଓଷ୍ଠ୍ୟ ବର୍ଣ୍ଣ। ତ ପ ହେଇଯିବ ଆନ୍ସର୍, ହେଲା, ପ ହେଇଯିବ ଆମର ରାଇଟ୍ ଆନ୍ସର୍। ତେଣୁ ଆନ୍ସର୍ ହେଇଗଲା ଆମର କାଣା? ପ। ତାପରେ ତୁମର କ୍ୱେଶ୍ଚନ୍ ଆସିଛି, ଆଉ ଗୋଟେ ଆସିଛି କାଣା? ତାପରେ ତୁମର ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି, ଦେଖ ଜର ଟିକଟ। ତାରପରେ ଆମର କ୍ୱେଶ୍ଚନ୍ ଆସିଥିଲା ଯେ UNO, ହେଲା, UNO କେବେ ପ୍ରତିଷ୍ଠା ହେଇଥିଲା? UNO ମାନେ କାଣା? ଆମର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ହେଲା, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ତ କେବେ ହେଇଥିଲା? ତ ଏଇଟା ପଚାରିଦେବା। ତ ୟୁନାଇଟେଡ୍ ନେସନ୍ ଆମର କେବେ ପ୍ରତିଷ୍ଠା ହେଇଥିଲା? ଅକ୍ଟୋବର 24 ଆମର 1945, ହେଲା, 24 ଅକ୍ଟୋବର 1945 ହେଇଥିଲା। ସେନ୍ତା ୟୁନିସେଫ୍, ତ ୟୁନିସେଫ୍ କେବେ ହେଇଥିଲା ଆମର? ଡିସେମ୍ବର 11 1946ରେ। ଆଉ ୟୁନିସେଫ୍ କେନ୍ଥିଲାଗି ଆସିଲା ଆମର? ଚିଲଡ୍ରେନ୍, ହେଲା, ଚିଲଡ୍ରେନ୍ ଏଜୁକେସନ୍ ଲାଗି। କେନ୍ଥିଲାଗି ଆସିଲା ଆମର? ଚିଲଡ୍ରେନ୍ ଏଜୁକେସନ୍, ହେଲା, ଚିଲଡ୍ରେନ୍ ଏଜୁକେସନ୍। ଆଉ ୟୁନେସ୍କୋ, ତ ୟୁନେସ୍କୋ ଆମର କେବେ ହେଇଥିଲା? ନଭେମ୍ବର 16 ଆମର 1945ରେ, ଯେନ୍ଟାକି ଆମର ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍। ୟୁନେସ୍କୋ ଆସିଲା ଆମର କାଣା? ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ ଲାଗି ଆସିଥିଲା। ତ ଏକ୍ଜାମ୍ରେ ପଚାରି ଦେଇପାରେ। ତ ଏଇଟା ଥିଲା ଆଜି ଆସିଥିବାର କିଛି କ୍ୱେଶ୍ଚନ୍। ତ ଆର୍ ବି କିଛି କ୍ୱେଶ୍ଚନ୍ ରହିଯାଇଛି ବେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହ, ଇ ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଆରୁ କ୍ୱେଶ୍ଚନ୍ ମାନେ ସେୟାର କର, ଯେନ୍ଟାକି ଆମେ ଡିସ୍କସ୍ କର୍ମା, ଆର୍ ଆଗାମୀ ଯେନ୍ ପିଲାମାନେ ପରୀକ୍ଷା ଦେବେ ସେମାନଙ୍କ ଲାଗି ହେଲ୍ପ ହେଇଯିବା। ତ ଚାଲ, ଏତେ ଟାଇମ୍ ଦେବା ଲାଗି ଧନ୍ୟବାଦ। ଭିଡ଼ିଓ କେନେ ରଖମା, ଧନ୍ୟବାଦ।